ବାଲେଶ୍ୱର, ଆଉ ମାତ୍ର ଗୋଟିଏ ବର୍ଷ ପରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଗତ କିଛିଦିନ ତଳେ ଦଳ ପକ୍ଷରୁ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ମଧ୍ୟ ଅନ୍ୟ ଦଳର କର୍ମୀ କଂଗ୍ରେସର ହାତ ଧରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆଦର୍ଶ, ଲୋକାଭିମୁଖ କାର୍ଯ୍ୟ ଏବଂ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଲୋକଙ୍କୁ ଯୋଡ଼ିବା ଆଦି କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ବଇଁଚା ପଞ୍ଚାୟତରୁ ଶତାଧିକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଯୁବ ମାନସର ପ୍ରତୀକ ତଥା ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସରୋଜ ଲେଙ୍କାଙ୍କ ନେତୃତ୍ୱକୁ ସ୍ୱୀକାର କରି ସମସ୍ତେ କଂଗ୍ରେସର ସଦସ୍ୟତା ଗ୍ରହଣ କରିଥିଲେ। ପୂର୍ବତନ ୱାର୍ଡ ସଭ୍ୟ ଜୟକିଶୋର ତରେଇ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀ ଶ୍ରୀପତି ମାଝୀଙ୍କ ସମେତ ମୋଟ 112 ଜଣ ବିଜେପି ଏବଂ ବିଜେଡି କର୍ମୀ କଂଗ୍ରେସର ହାତ ଧରିଛନ୍ତି। ଅନନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର କଂଗ୍ରେସର ନେତା ସରୋଜ ଲେଙ୍କା, ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା, ପୂର୍ବତନ କାଉନସିଲର ଅନୁପ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ସଂଖ୍ୟାଲଘୁ କଂଗ୍ରେସ ନେତା ଶେଖ ଅସଗର ଅଲ୍ଲୀ ମଞ୍ଚ ପରିଚାଳନା କରୁଥିବା ବେଳେ ପୂର୍ବତନ ସମିତି ସଭ୍ୟ ବିଜୟ ମାଝୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ବହୁତ ବଡ଼ ଖୁସିର କଥା, ବିଶେଷ କରି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକୁ ବିଜେପି ଦଳର ଆଗଧାଡ଼ିର କର୍ମୀମାନେ ପସନ୍ଦ କଲେ। ଆଜି କଂଗ୍ରେସ ଦଳକୁ ଭରସା କରିକି ଦେଖନ୍ତୁ, ଯେଉଁ ବିଜେପି ଦଳକୁ ସେମାନେ ନିଜର ଦଳ ଭାବିକି ଆଗଧାଡ଼ିର ଗୋଟେ ଗୋଟେ ସୈନ୍ୟ, ଗୋଟେ ଗୋଟେ ଯୋଦ୍ଧା ଲାଗିକି ତାଙ୍କର ସରପଞ୍ଚ, ସମିତି ସଭ୍ୟ, MLA, MP, ଏରକମ କି ଆପଣଙ୍କର ସରକାର ବି ଗଢ଼ିଲେ। ଆଜି ସେଇ ପିଲାଙ୍କ କଥା ଏ ନେତାମାନେ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ସେମାନେ ଆଜି ପ୍ରତାରଣା ହେଇ ଆଜି କଂଗ୍ରେସ ଦଳକୁ ଭରସା କରିକି ସନ୍ଧ୍ୟାବେଳେ ଆସି ସଦର କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି।
ଯେ ଦେଢ଼ ବର୍ଷର ଜୁମଲା ସରକାର, ଏଇଟାର ପ୍ରତିଫଳନ। ଏ ଯେଉଁ ଆପଣ ଦେଖୁଛନ୍ତି, ରାତି 7ଟା 7:30 ଥଣ୍ଡାରେ 400, 300, 400 ଲୋକ ଆସିକି ଯେଉଁ ମିଶ୍ରଣ ପର୍ବ ହେଲା, ଏହା ହେଉଛି ଜୁମଲା ସରକାରର ପତନର ଘଣ୍ଟି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଏଠି ଭୋଟ ନେଇଥିଲେ, ତାର ସେ ଲୋକ ଯେଉଁ ବୁଝିବା ଶକ୍ତି ଲୋକଙ୍କ ଭିତରେ ଆସିଯାଇଛି ଏବଂ ଲୋକ ଆଜି ବଇଁଚା ପଞ୍ଚାୟତର ଶହ ଶହ କର୍ମୀ, ଆପଣ ଦେଖନ୍ତୁ, ଏଠି ନିଜେ ଆପଣ ଅନୁଭବ କରିବେ, ଏ ଥଣ୍ଡା ରାତିରେ ଶହ ଶହ କର୍ମୀ ଆଜି ଆସି କଂଗ୍ରେସ କାର୍ଯ୍ୟାଳୟ ଯେଉଁ ମିଶିଲେ, ଏହା ବିଜେପିର ପତନର ଆରମ୍ଭ। ବାଲେଶ୍ୱରରେ ବିଜେପିର ଯେଉଁ ପତନ ଷ୍ଟାର୍ଟ ହେଲା ଏଇ କଂଗ୍ରେସ କାର୍ଯ୍ୟାଳୟ ଆଜି ବଇଁଚା ପଞ୍ଚାୟତ ଯେଉଁ ମିଶ୍ରଣ ପର୍ବ ହେଲା ଏବଂ ଆଗାମୀ ଦିନରେ ଆହୁରି ଆସିବେ ପଞ୍ଚାୟତରୁ। ଆପଣ ଦେଖିବେ, 2027 ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ ଏଠି ଭୁଷୁଡ଼ିବ ଏବଂ କଂଗ୍ରେସ ଆଗାମୀ ଦିନରେ ସୁଦୃଢ଼ ହେବ। ଏବଂ ପପୁ ଭାଇଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ଆଦର୍ଶ, ଆମ ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଯେଉଁ ଶହ ଶହ ସଂଖ୍ୟାରେ ଆସିଲେ, ଆଗାମୀ ଦିନରେ ଆହୁରି ଆସିବେ।
ଆପଣ ଦେଖନ୍ତୁ, ଆଜି ଯେ ଶତାଧିକ ଲୋକ ଯେ ବଇଁଚା ପଞ୍ଚାୟତ ନେଇକି ଆସିଛନ୍ତି, 9 ଡିଗ୍ରୀ, 9 ଡିଗ୍ରୀ ବର୍ତ୍ତମାନ ସେଲସିୟସ୍ ତାପମାତ୍ରା, ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। କ'ଣ ପାଇଁ? ସେମାନେ ଯେଉଁ ଦଳ ଥିଲେ, ସେ ଦଳର ନାମ ହେଉଛି ବିଜେପି। ସେ ବିଜେପିର ସେ ପ୍ରତାରଣା 11 ମାସ ହେଲାଣି, ମାନେ ବର୍ଷେ ପୁରିକି 13 ମାସ ହେଇତେ ହେଲାଣି। ସେମାନେ ଯାହା ସମସ୍ୟା ପାଖରୁ ଆପଣ ଆରମ୍ଭ କରନ୍ତୁ, ସେ ଇଲେକ୍ଟ୍ରିକ୍ ପାଖରୁ ଆରମ୍ଭ କରନ୍ତୁ ହସ୍ପିଟାଲ ପର୍ଯ୍ୟନ୍ତ। ହସ୍ପିଟାଲ ବର୍ତ୍ତମାନ ଏମିତି ହେଇଯାଇଛି, ଲୋକ ଆସିକି ଖାଲି ହସ୍ପିଟାଲ ନାହିଁ, ଏଇଟା ହସ୍ପିଟାଲ ମ୍ୟୁଜିୟମ୍ ହେଇଯାଇଛି। ଲାଇଟ୍ ଫାଇଟ୍ ବତି ଦେଖିବେ ଆପଣ, ବଡ଼ ବଡ଼ ବିରାଟ ବିରାଟ ବିଲ୍ଡିଂ ଦେଖିବେ, ଏପଟରେ ପଶିବେ, ସେପଟରେ ପଳେଇଯିବେ, ଡାକ୍ତର ନାହାନ୍ତି। ଏ ସମସ୍ୟାର ସମାଧାନ ଓନ୍ଲି କଂଗ୍ରେସ କରିପାରିବ। ସେଥିପାଇଁ ସେ ଭରସାରେ ଆଜି ଆସିକି ମାନେ ମିଶୁଛନ୍ତି। ଆଉ ଏଇ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେ ସ୍ମାର୍ଟ ମିଟର ବସେଇବ, ସେ ଚାଷୀ ମୂଲିଆ ମଜୁର ଗାଁରେ କ'ଣ ସେ ଚାଷ ହେଉଛି ମୁଖ୍ୟ ବେପାର, ବେପାର ତ ନାହିଁ ଆଉ। ଯେଉଁମାନେ ସେଇ ଚାଷ ଉପରେ ନିର୍ଭର ହେଉଛନ୍ତି, ସେମାନେ ଇଲେକ୍ଟ୍ରିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାର ସମାଧାନ ପାଇଁ ସେମାନେ ଆଜି ଆସିକି କଂଗ୍ରେସକୁ ଜଏନ୍ କରୁଛନ୍ତି।
ମାଳି ନିଶ୍ଚିନ୍ତା ଗ୍ରାମ, ବଇଁଚା ପଞ୍ଚାୟତ, ବିଜେଡ଼ି ଦଳର ଥିଲେ। ଯେକୌଣସି କାର୍ଯ୍ୟକ୍ରମରେ ଆମେ ସୁବିଧା କିଛି ପାଇପାରିଲୁ ନାହିଁ, ଯାହାଫଳରେ ଫାଇନ୍, ଫାଇନ୍, ଫାଇନ୍। ଆଉ ଏବେ ଯେଉଁ ଘର ଇନ୍ଦିରାବାସ, ଯେକୌଣସି କାର୍ଯ୍ୟରେ ଆମକୁ ହଇରାଣ ଅସୁବିଧା କରିବାକୁ ସେମାନେ ପଛଉନାହାନ୍ତି, କିନ୍ତୁ କିଛି ସୁବିଧା ଆମର ପାଇବାର ନାହିଁ। ସେଥିପାଇଁ ଆମେ କଂଗ୍ରେସରେ ଆସି ମିଶିଛୁ। ସବୁକିଛି ସୁବିଧା ଆଉ ସୁଯୋଗ ପାଇବା ପାଇଁ ଏଠି ଆସିକି ଆମେ ମିଶୁ ଅଛୁ।